ଆଜି ମତେ ଏତେ ବଡ଼ ଚେକ୍ କାହିଁକି ମିଳିଲା, ଚଲ ଆଜିର ଦିନଟା ତୁମମାନଙ୍କୁ ଦେଖଉଛି। ଶେଷ ଯାଏ ଦେଖ, ନହେଲେ ଅସଲ କଥା ମିସ୍ ହେଇଯିବ। ହାଇ ଗାଇସ୍, ମୁଁ ହେଲି କ୍ରିଷ୍ଣା, ମୟୂରଭଞ୍ଜରୁ ମିନି ବ୍ଲଗ ବନାଏ। ସକାଳୁ ଆମେ ମାର୍କେଟ ଗଲୁ। ସେଠି ସୁମନ୍ତ ବାବୁଙ୍କ ସାଙ୍ଗ ଗୋଟେ କୁକୁଡ଼ା ଦେଲା। ମନେ ମନେ ଭାବିଲୁ, ଆଜି ତ ଭୋଜିଟା ଜମିବ। ତାପରେ କୁନୁ ଭାଇଙ୍କ ଦୋକାନରେ ଚା ପିଇଲୁ, ଗାଡିରେ ତେଲ ପକେଇଲୁ ଆଉ ସାଙ୍ଗେ ସାଙ୍ଗେ ବର୍ଷା ଲାଗୁଥିଲା। ବର୍ଷା କହୁଛି, ତମେ ଯୋଉଠି ମୁଁ ବି ସେଇଠି। ଘରେ ଆସି କିଛି କପଡ଼ା ଧୋଇକି ଶୁକେଇ ଦେଲି। ଏପଟେ ମା ଆଉ ଖୁଡି ଚୁନା କୁଟୁଛନ୍ତି। ସେପଟେ ପାଗଳା ପାଗ, କେବେ ଖରା କେବେ ବର୍ଷା। ଲାଗୁଥିଲା ଆକାଶ ବି ଆଜି ମୁଡ ବଦଳାଉଛି। ସନ୍ଧ୍ୟାରେ ମୋ ସାନ ଭଉଣୀ ମଣ୍ଡା ପିଠା ବନାଉଥିଲା। ପୁର ରଖି ଟିକେ ଏପଟେ ଚାହିଁଲା। ସେ ସୁଯୋଗରେ ମୋ ସାନ ଭାଇ ଆସି ପୁର ଚୋରି କରି ଦୌଡ଼।
ए, रुक, ओए, पकड़ मारो पकड़ भोसड़ी, पकड़ ले बहन के लौड़े, रुक तेरी बहन।
ଧରିବାକୁ ଗଲେ ସେ ଆଗରୁ ଅଧା ଖାଇସାରିଛି। ରାତିରେ ଟିକେ ବାହାରକୁ ଗଲି, ହଠାତ୍ ଗୋଟେ ସାପ ଦେଖିଲି। ସେଥିପାଇଁ ସମସ୍ତଙ୍କୁ ଛୋଟ ଅନୁରୋଧ, ରାତିରେ ବାହାରକୁ ଯାଉଥିଲେ ଟର୍ଚ ନେଇ ସାବଧାନରେ ଯାଆନ୍ତୁ। ଆଉ ଯେଉଁ ବଡ଼ ଚେକ୍ କଥା କହୁଥିଲି, ସେଟା ମୋର ନୁହଁ, ସୁଶୀଲ ଭାଇଙ୍କର। ଆଉ ଶୋଇବା ପୂର୍ବରୁ ମଣ୍ଡା ପିଠା ଖାଇଲି, କିନ୍ତୁ ପୁର ତ ଆଗରୁ ଛଟା ଦନ ସଫା କରିଦେଇଥିଲା। ହଉ, ଆଜି ପାଇଁ ଏତିକି। ତମମାନେ ଗୋଟେ